ରାଉରକେଲା ବିଜୁ ଜନତା ଦଳ ପକ୍ଷରୁ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଜନସମ୍ପର୍କ ପଦଯାତ୍ରା ହୋଇଯାଇଛି। ଏହି ପଦଯାତ୍ରାରେ ଶ୍ରମମନ୍ତ୍ରୀ ତଥା ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ରାଉରକେଲା ବିଶ୍ରା ଛକଠାରୁ ବାହାରି ଉଦିତନଗର ସିଂହାସନୀ ମନ୍ଦିର ପହଞ୍ଚିଥିଲା। ଏହି ପଦଯାତ୍ରାରେ ରାଉରକେଲା ନଗର ସଭାପତି ଗଗନ ପଣ୍ଡା, ଜିଲ୍ଲା ପରିଷଦ ହାଲୁ ମୁଣ୍ଡାରୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ, ନାରାୟଣ ପ୍ରଧାନ, କୁନ୍ତି ପ୍ରଧାନ, ସରିତା କେରକେଟା, ଜୟନ୍ତ ପତି, ଚକ୍ରା ମଲ୍ଲିକ, ରଞ୍ଜିତ କିଷାନ ସହ ବିଜେଡ଼ିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।
ଛକ ଦେଇ, ସୁଭାଷ ବୋଷ ଛକ ଦେଇ ଆଜି ସିଂହାସନୀ ମନ୍ଦିରରେ ପହଞ୍ଚିଥିଲା। ଏହି ଅବସରରେ ମୁଁ ଦଳର ସମସ୍ତ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେଉଛି। ନବୀନ ପଟ୍ଟନାୟକର ନିର୍ଦ୍ଦେଶ, ଦଳର ପ୍ରତ୍ୟେକ କର୍ମୀ ଲୋକଙ୍କ ପାଖକୁ ଯିବ, ଲୋକର ସମସ୍ୟା ବୁଝିବ। ଏ କାର୍ଯ୍ୟକ୍ରମ ଚାଲୁ ରହିଛି, ଆଗାମୀ ଦିନରେ ଚାଲୁ ରହିବ। ନବୀନ ପଟ୍ଟନାୟକର ବିକାଶର ବାର୍ତ୍ତା ସମସ୍ତଙ୍କ ମଧ୍ୟରେ ପହଞ୍ଚିବାକୁ ପଡ଼ିବ। ରାଉରକେଲାବାସୀଙ୍କ ପାଇଁ ଗୋଟିଏ ଆହ୍ୱାନ ହେଉଛି, ଆସନ୍ତୁ ନବୀନ ପଟ୍ଟନାୟକ ସାଙ୍ଗରେ ରହି ରାଉରକେଲାକୁ ବିକାଶ କରିବା, ରାଉରକେଲାକୁ ବିକାଶର ଶୀର୍ଷରେ ପହଞ୍ଚାଇବା, ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟରେ ପହଞ୍ଚାଇବା। ମୁଁ ଧନ୍ୟବାଦ ଦେବି ଆଜି ଏସ୍ସି ସେଲ୍ର ଯିଏ ତାଙ୍କର ମଣ୍ଡଳ ପ୍ରେସିଡେଣ୍ଟ, ତାଙ୍କ ନେତୃତ୍ୱରେ ଶତାଧିକ ଆଜି କର୍ମୀ ମିଶିଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରିଛି ଏବଂ ମୁଁ ଆଶା କରି ତାଙ୍କର ଯୋଗଦାନ ଫଳରେ ଏ ଦଳ ଆହୁରି ମଜବୁତ ହେବ। ଏବଂ ଆଗାମୀ ଦିନରେ ଆପଣ ଅପେକ୍ଷା କରନ୍ତୁ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ, ଝାଡ଼ଖଣ୍ଡ ଦଳ, କମ୍ୟୁନିଷ୍ଟ ଦଳ ଛାଡ଼ି ଅନେକ ଲୋକ ଜିଲ୍ଲାରେ ଜଏନ୍ କରିବେ ନବୀନ ପଟ୍ଟନାୟକ ସାଙ୍ଗରେ। କାରଣ ଲୋକ ଜାଣିସାରିଛନ୍ତି ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶର ପ୍ରତୀକ। ନବୀନ ପଟ୍ଟନାୟକ ଯେଉଁଠି ବିକାଶ।
ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ନ୍ୟୁଜ୍।